ଉଦଳା ଏନ୍ଏସିର ସଫେଇ କର୍ମଚାରୀଙ୍କୁ ଉଦଳା ଏନ୍ଏସିର କଲ୍ୟାଣୀ ମଣ୍ଡପରେ ହେଲା ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସିରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ଉଦଳା ଏନ୍ଏସିର ଅଧ୍ୟକ୍ଷା, ଉପାଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ, ଉଦଳା ଏନ୍ଏସିର ନବନିର୍ବାଚିତ କାଉନସିଲର, ବରିଷ୍ଠ ଆଇନଜୀବୀ, ସାମ୍ବାଦିକ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଦିନ, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଦିବସରେ ନବନିର୍ବାଚିତ ଏନ୍ଏସିର ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ଉପାଧ୍ୟକ୍ଷା ଲିଲି ବଳ ଉତ୍ତରୀୟ ଓ ଗୋଲାପ ଫୁଲ ଦେଇ ଉଦଳା ଏନ୍ଏସିରେ କିଛି କାର୍ଯ୍ୟରତ କର୍ମଚାରୀଙ୍କ ସମେତ ସଫେଇ କର୍ମଚାରୀମାନଙ୍କୁ ଉଦଳା ଏନ୍ଏସିର କଲ୍ୟାଣୀ ମଣ୍ଡପରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ, ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ଉପାଧ୍ୟକ୍ଷା ଲିଲି ଭୋଳ, ବରିଷ୍ଠ ଆଇନଜୀବୀ ବସନ୍ତ ପରିଡ଼ା ମଞ୍ଚାସୀନ ଥିବାବେଳେ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ମଞ୍ଚାସୀନ ସମସ୍ତେ ନିଜ ନିଜର ଅଭିଭାଷଣ ରଖିଥିଲେ। ବରିଷ୍ଠ ସାମ୍ବାଦିକ ଗୋଲକ ମହାରଣା ଉଦଳା ଏନ୍ଏସିର ସଫେଇ କର୍ମଚାରୀଙ୍କୁ ପ୍ରଶଂସା କରିବା ସହ ତାଙ୍କ ପ୍ରତି ସରକାର ଠିକ୍ ଭାବେ ଦୃଷ୍ଟି ଦେଉନଥିବାରୁ ସମସ୍ତ ସଫେଇ କର୍ମଚାରୀ ଅବହେଳିତ ଅବସ୍ଥାରେ ଅଛନ୍ତି ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ କୋଭିଡ ସମୟରେ ସମସ୍ତ ସଫେଇ କର୍ମଚାରୀ ନିଜ ନିଜର କର୍ତ୍ତବ୍ୟ ସାଧନ କରିଥିବାରୁ ପ୍ରଶଂସାର ପାତ୍ର ବୋଲି ନିଜ ଅଭିଭାଷଣରେ କହିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ସଫେଇ କର୍ମଚାରୀମାନଙ୍କୁ ଆଗଧାଡ଼ିର ଯୋଦ୍ଧା ବୋଲି ପ୍ରକାଶ କରିଥିଲେ। ଉଦଳା ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବାରେ ସମସ୍ତ ସଫେଇ କର୍ମଚାରୀଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଉପସ୍ଥିତ ସଫେଇ କର୍ମଚାରୀମାନଙ୍କୁ ଉତ୍ତରୀୟ ଓ ଗୋଲାପ ପୁଷ୍ପ ପ୍ରଦାନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଗୋଲକ ମହାରଣାଙ୍କ ସହ ସନ୍ତୋଷ ବାଚିନୀ, କାନୁବାଇ, ସାଲାଇ ମାରାଣ୍ଡି, ମାନସ କୁମାର ପାଣି, ଶ୍ରୀକାନ୍ତ ନାୟକ, ଅଭିଜିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଜାତୀୟ ସଙ୍ଗୀତ ପାଠ କରାଯାଇ ସଭାକୁ ସାଙ୍ଗ କରାଯାଇଥିଲା।
Snow Music Studio. Snow Music Studio.